ନା, ଚନ୍ଦନ ବଡ଼ ଶାନ୍ତିରେ ଶୋଇଛନ୍ତି, ତାଙ୍କୁ ଉଠେଇବିନି, ମୁଁ ହିଁ କଷ୍ଟ ସମ୍ଭାଳି ନେବି।
ନନ୍ଦିନୀ, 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 ଆରେ କ'ଣ ହେଇଛି? ନନ୍ଦିନୀ, କ'ଣ ହେଇଛି?
କିଛି ନାହିଁ, ମତେ ଜୋରେ ବାନ୍ତି ଲାଗୁଛି।
ବାନ୍ତି? ଓ ଆଚ୍ଛା, ଏତେ ଜଲ୍ଦି ଖୁସି ଖବର? ଆଁ?
ଚୁପ୍ କର। ମୋ ନାକରୁ ରକ୍ତ କେମିତି ପଡୁଛି? ଆଉ ବାନ୍ତିରେ ବି ରକ୍ତ ପଡୁଛି।
ଆରେ ସବୁ ଠିକଠାକ ତ? ବାନ୍ତି ହେଇଗଲା?
ହଁ, ସବୁ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ତମେ ଯାଅ ଶୋଇପଡ଼, ମୁଁ ଯାଉଛି। ଆଉ ମୋର କିଛି ବି ହେଇନି, ଚାଲ ଶୋଇବ ଚାଲ।
ରକ୍ତ? ନନ୍ଦିନୀ, ତମେ ଠିକଠାକ ଅଛ ତ? ସତେ ତମର କିଛି ହେଇନି ତ? ହଁ?
ମୁଁ ଠିକ୍ ଅଛି ଚନ୍ଦନ, ଖାଲି ଟିକେ ଦେହଟା ଭଲ ଲାଗୁନି।
କିନ୍ତୁ ଏ ରକ୍ତ?
ଆରେ ନାଇଁ, କିଛି ବି ହେଇନି, ଲାଗୁଛି ବୋଧେ ଗରମ ପାଇଁ ଏମିତି ହେଇଯାଇଛି, ଆଉ କିଛି ନୁହଁ।
ଚାଲ। ତମ ଦେହ ଭଲ ନାହିଁ, ତମେ ମୋତେ ନିଦରୁ ଉଠେଇଲନି କାହିଁକି? ଚାଲ, ଡକ୍ଟରଙ୍କ ପାଖକୁ ଯିବା, ଚାଲ।
ନାଇଁ, ବାସ୍ ଅଳ୍ପ ଟିକେ ହିଁ କାଟୁଛି, ସେ ଠିକ୍ ହେଇଯିବ, ତମେ ବ୍ୟସ୍ତ ହୁଅନି। ଓହୋ, କହିଲି ନା ବାବା, ଭଲ ହେଇଯିବ, ତମେ ଏମିତି ଅଧିକା ବ୍ୟସ୍ତ ହୁଅନି। ଆଚ୍ଛା, ମୋ ପାଇଁ ଟିକେ ଉଷୁମ ପାଣି ଆଣିଦେବ?
ହଁ, ଠିକ୍ ଅଛି, ମୁଁ ଆଣିଦେଉଛି।
ମୁଁ ତ ଚନ୍ଦନକୁ ମିଛ କହିଦେଲି, କିନ୍ତୁ ଏ ରକ୍ତ ପଡ଼ିବାର ଅସଲ କାରଣ କ'ଣ? କାହିଁକି ମୋ ବାନ୍ତିରେ ଆମ ନାକରେ ରକ୍ତ ପଡ଼ିଲା? କ'ଣ ହେଇଛି ମୋର?
ନନ୍ଦିନୀ ତ କହିବେ ତାଙ୍କର କିଛି ହେଇନି ବୋଲି, କାହିଁକିନା ସେ କେବେ କାହାକୁ ହଇରାଣ କରିବା ପାଇଁ ଚାହାନ୍ତିନି। ବେଟର୍ ହେବ ଡକ୍ଟରଙ୍କୁ ଫୋନ୍ କରି ଡକେଇ ଦେବାଟା। ହ୍ୟାଲୋ ଡକ୍ଟର, ପ୍ଲିଜ୍ ପ୍ଲିଜ୍, ଆପଣ ଟିକେ ଜଲ୍ଦି ଆସନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି।
ଚନ୍ଦନ ଯେମିତି ଘର ଲୋକମାନଙ୍କୁ ଉଠେଇ ନ ଦିଅନ୍ତୁ, ନହେଲେ ଅଯଥାଟାରେ ସମସ୍ତେ ବ୍ୟସ୍ତ ହେଇପଡ଼ିବେ, ଡରିଯିବେ।
ଚାଲ, ଗରମ ପାଣି ପିଇଦିଅ, ଦେଖିବ ଭଲ ଲାଗିବ। ଉଠ, ଆସ୍ତେ, ଆରାମସେ। ନିଅ, ପିଇଦିଅ। ଟିକେ ସମୟ ଅପେକ୍ଷା କର, ଦେଖିବ ଭଲ ଲାଗିବ। ଟିକେ ଭଲ ଲାଗୁଛି ନା? ଡକ୍ଟର, ପ୍ଲିଜ୍ ଦେଖନ୍ତୁ ନନ୍ଦିନୀଙ୍କର କ'ଣ ହେଇଛି।
ଏବେ ତ କିଛି କହିହେବନି, ମୁଁ ଇଞ୍ଜେକ୍ସନ୍ ଦେଇଦେଉଛି, ତାଙ୍କୁ ଭଲ ଲାଗିବ। ଯଦି ତଥାପି ତାପରେ ଯନ୍ତ୍ରଣା ହୁଏ, ତାହେଲେ ମୁଁ ଆପଣଙ୍କୁ କିଛି ଟେଷ୍ଟ ଲେଖିଦେବି, ଆପଣ କରେଇ ନେବେ।
କିଛି ହେବନି, ପ୍ଲିଜ୍, କିଛି ହେବନି, ଆଦୌ କାଟିବନି, ରୁହ।
ମୋତେ ଏବେ ଯିବାକୁ ଦିଅନ୍ତୁ, ମୁଁ ଆସୁଛି।
ଆଜ୍ଞା, thank you.
ତତେ ଏବେ କେମିତି ଲାଗୁଛି ନନ୍ଦିନୀ?
କ'ଣ ହେଇଛି ଚନ୍ଦନ? ନନ୍ଦିନୀ ଏମିତି ଅସୁସ୍ଥ ହୋଇପଡ଼ିଲା କାହିଁକି?
କିଛି ବି ହେଇନି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ଟିକେ ଫୁଡ୍ ପଏଜନ୍ ହେଇଯାଇଥିଲା। ଚନ୍ଦନ ଟିକେ ଅଧିକ ବ୍ୟସ୍ତ ହେଇଗଲେ, କିନ୍ତୁ ସେମିତି କିଛି ବି କଥା ନାହିଁ, ଚିନ୍ତା କରନ୍ତୁନି।
ହଉ, ତାକୁ ସମସ୍ତେ ଛାଡ଼, ସେ ଟିକେ ଶୋଇପଡ଼ୁ।
ଚନ୍ଦନ, ତୁ ନନ୍ଦିନୀକୁ ଦେଖୁଥିବୁ, ଯଦି କିଛି ଦରକାର ପଡ଼େ ଆମକୁ ଡାକିବୁ।
ଆଜ୍ଞା ବାବା।
ଚାଲ, ଆମେ ସମସ୍ତେ ଯିବା, ଚାଲ।
ଟିକେ ଶୋଇପଡ଼, ଶୋଇପଡ଼ ଟିକେ। ନନ୍ଦିନୀ କହୁଛନ୍ତି ଫୁଡ୍ ପଏଜନ୍ ହେଇଯାଇଛି ବୋଲି, ତାହା କେମିତି ହେବ? ସେମିତି ହେଇଥିଲେ ପାଟିରୁ ଆଉ ନାକରୁ ରକ୍ତ ପଡ଼ନ୍ତା କାହିଁକି?
ଚନ୍ଦନ, ପ୍ଲିଜ୍ ତମେ ଏମିତି ବ୍ୟସ୍ତ ହୁଅନି। ଏବେ ତ ମୁଁ ଠିକ୍ ଅଛି, କିନ୍ତୁ ତମକୁ ଏମିତି ବ୍ୟସ୍ତ ହେବାର ଦେଖିଲେ ମୁଁ ନିଶ୍ଚୟ ବେମାରରେ ପଡ଼ିଯିବି।
ନାଇଁ, କିନ୍ତୁ
ତମେ ମୋ ପାଖରେ ଟିକେ ବସିକି ରୁହ, ତାହେଲେ ମୁଁ ଆପେ ଆପେ ଠିକ୍ ହେଇଯିବି। ମୁଁ ଚନ୍ଦନକୁ ଏମିତି ଚିନ୍ତା କରିବା ଦେଖିପାରିବିନି। ଠାକୁରେ ଜାଣନ୍ତି ହଠାତ୍ ମୋର ଏମିତି କାହିଁକି ହେଲା। ଯାହା ବି ହେଇଥାଉ ପ୍ରଭୁ, ମୋତେ ଶୀଘ୍ର ଭଲ କରିଦିଅ। ଆଇମା।
ହେଲା ମା, ହେଲା ହେଲା ହେଲା। ତମ ବାହାଘରକୁ ଆଜି ବର୍ଷେ ପୁରିଲା। ଠାକୁରେ କରନ୍ତୁ ତମ ଦି ଜଣଙ୍କର ଯୋଡ଼ି ଏମିତି ହସ ଖୁସିରେ ଯୁଗ ଯୁଗ ଧରି ଚାଲିଥାଉ।
ଆଇମା, ତମ ଆଶୀର୍ବାଦ ଥିଲେ ଚନ୍ଦନ ମୁଁ ସବୁବେଳେ ଖୁସିରେ ରହିବୁ।
ଓ ହେଲା ମା, ହେଲା। ଠାକୁରେ ତୋର ମଙ୍ଗଳ କରନ୍ତୁ। ତୋର ଶଙ୍ଖା ଆଉ ସିନ୍ଦୁର ବଜ୍ର ହେଇକି ଥାଉ।
Happy first anniversary Nandini. ଲାଗୁଛି ଯେମିତି କାଲି ବାହାଘର ହେଇଥିଲା, ଆଉ ଦେଖୁ ଦେଖୁ ବର୍ଷେ ହେଇଗଲାଣି। ଆଚ୍ଛା ନନ୍ଦିନୀ, ଆଜି ଆନିଭର୍ସରୀ ସେଲିବ୍ରେସନ୍ ପାଇଁ କ'ଣ ସବୁ ପ୍ଲାନିଂ କରିଛ? କିଛି ଖାସ୍?
ନନ୍ଦିନୀ, ତୁ ଚନ୍ଦନକୁ ଶୁଭେଚ୍ଛା ଜଣେଇଲୁଣୁ?
ନାଇଁ ଆଇମା, ତାଙ୍କ ପାଇଁ ସରପ୍ରାଇଜ୍ ଅଛି। ଆମମାନଙ୍କ ଭିତରୁ କେହି ବି ତାଙ୍କୁ ୱିଶ୍ କରିବାନି, ତାଙ୍କୁ ସରପ୍ରାଇଜ୍ ଦେବା ହେଲା। ମୁଁ ଆଜି ଚନ୍ଦନଙ୍କ ଫେଭରେଟ୍ ଡିଶ୍ ବନେଇବି, ଆଉ ତାପରେ।
ନନ୍ଦିନୀ, ତୁ ବଢ଼ିଆ କଥା ଭାବିଛୁ।
ହଁ, କଥାଟା ତ ବଢ଼ିଆ, କିନ୍ତୁ ମାଉସୀ ତମେ ଯେମିତି ତମ ମୁହଁ ନ ଖୋଲ। ଆମମାନେ ଚନ୍ଦନଙ୍କ ଆଗରେ ଏମିତି ଆକ୍ଟିଂ କରିବା ଯେମିତିକି ଆମେ ଆନିଭର୍ସରୀ ଭୁଲି ଯାଇଛୁ, ଆମର ଆନିଭର୍ସରୀ କଥା ମନେ ନାହିଁ।
ହଉ ହଉ, ସେଇଆ ଠିକ୍ ହବ।
ଦେଖ ଦେଖ, ଆମେ ସମସ୍ତେ ମନେ ନଥିଲା ଭଳିଆ ଛଳନା କରିବା, ଦେଖିବ ବଢ଼ିଆ ମଜା ହବ।
ହେଲା ମା, ହେଲା।
ହଁ ରେ ଭାଇ, ହେଲା ହେଲା। ତମ ଦିହେଁ ଏମିତି ସବୁବେଳେ ହସ ଖୁସିରେ ଥାଅ। ଦିଅଙ୍କ ଭଲ ପାଇବା ଏମିତି ସବୁବେଳେ ରହିଥାଉ। ତମ ଯୋଡ଼ିଙ୍କ ଉପରେ କାହାର ନଜର ନ ଲାଗୁ। ଭଗବାନ କରନ୍ତୁ ତମ ବିବାହର ଶତବାର୍ଷିକୀ ପାଳନ ଏମିତି କରୁଥାଅ। ଯା, ଘିଅରେ ହାତ ଧୁଅ, ମହୁରେ ଗାଧ।
ହଁ ନନ୍ଦିନୀ, ବାହାଘରକୁ ଆସି ଆଜି ବର୍ଷେ ହେଇଗଲାଣି।
ଶୁଭ ଖବରଟା ଆମେ ସମସ୍ତେ ପାଇବା କଥା ନା ନାଇଁ?
ମତେ ଜୋରେ ବାନ୍ତି ଲାଗୁଛି।
ଆଚ୍ଛା, ଏତେ ଜଲ୍ଦି ଖୁସି ଖବର?
ମୁଁ ଟିକେ ଆସୁଛି।
ନନ୍ଦିନୀ ପୁରା ଲାଜେଇ ଗଲେ। ମୋତେ ଲାଗୁଛି ସିଏ ଏବେ କିଚେନକୁ ଯାଇଥିବେ। ମୁଁ ଯାଉଛି, ଚନ୍ଦନଙ୍କ ପାଇଁ ଫେଭରେଟ୍ ଡିଶ୍ ବନେଇବାରେ ତାଙ୍କୁ ହେଲ୍ପ କରିବି।
ଯା ହଉ, ଏବେ ନନ୍ଦିନୀର ଦେହଟା ଭଲ ଥିଲା ଭଳିଆ ଜଣାପଡ଼ୁଛି।
ହେଲେ ଚନ୍ଦନ ଏତେବେଳେ ଯାଏ ଉଠିନି କାହିଁକି?
ନନ୍ଦିନୀ କୁଆଡ଼େ ଗଲେ? କାଲି ରାତିରେ ତାଙ୍କ ଦେହ ଭଲ ନଥିଲା, ରେଷ୍ଟ ନ ନେଇ ସକାଳୁ ସକାଳୁ କୁଆଡ଼େ ଚାଲିଗଲେ? ଭାବିଥିଲି ଆଖି ଖୋଲୁ ଖୋଲୁ ଫାର୍ଷ୍ଟ ମୁଁ ନନ୍ଦିନୀକୁ ଆନିଭର୍ସରୀ ୱିଶ୍ କରିବି ବୋଲି, ହେଲେ ମୋ ପ୍ଲାନ୍ଟାକୁ ନନ୍ଦିନୀ ପୁରା ବେକାର କରିଦେଲେ। ଠିକ୍ ଅଛି, ନହେଲା ନାହିଁ, ଏବେ ଯାଇ ଦେଖେ ନନ୍ଦିନୀ କ'ଣ କରୁଛନ୍ତି। ଯେଉଁଠି ଦେଖାହେବ ତାଙ୍କୁ ସେଇଠି ୱିଶ୍ କରିବି। ଆଉ ମୁଁ ସିଓର ନନ୍ଦିନୀ ଆଜି ଆମ ଆନିଭର୍ସରୀ ବୋଲି ସେ ନିଶ୍ଚୟ ମନେ ରଖିଥିବେ। ବା କି ସଂଯୋଗ, ମୋ ବାପା ମା ବି ମୋତେ ୱିଶ୍ କରିବାକୁ ଆସୁଛନ୍ତି, ଆଉ ପ୍ରଥମେ ସେମାନେ ମୋତେ ୱିଶ୍ କରିବେ। ୟାଠୁ ଆଉ ଖୁସିର କଥା କ'ଣ ଅଛି?
ଗଧ, କେତେବେଳେ ପର୍ଯ୍ୟନ୍ତ ଶୋଉଛୁ? ତୁ ନ ଉଠିବା ଦେଖି ମୁଁ ତତେ ବାଧ୍ୟ ହେଇ ଡାକିବାକୁ ଆସିଲି।
ମା, ଆଜି ଏମିତି କ'ଣ ଅଛି କି?
କାଇଁ, କିଛି ନାହିଁ ତ। ହେଲେ ତୁ କ'ଣ ପାଇଁ ପଚାରୁଛୁ? ଆଜି ଏମିତି କ'ଣ କି?
ମୋ ମା ମୋତେ ୱିଶ୍ କଲେନି କେମିତି? ବାବା କିନ୍ତୁ ନିଶ୍ଚୟ ୱିଶ୍ କରିବେ।
ଇଏ ଚନ୍ଦନ, ତୁ ଜଲ୍ଦି ରେଡ଼ି ହେଇକି ତଳକୁ ଆ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତୋର ମନେ ନାହିଁ କି?
ହଁ। ଥେତ୍, ବାବାଙ୍କର ବି ମନେ ନାହିଁ।
ବିଚରା ଚନ୍ଦନ, ଦେଖିଲ ଛୁଆଟା ମନ ଦୁଃଖ କରିଗଲା। ମୋତେ ଜମା ଭଲ ଲାଗୁନି।
ଜମା ସେମିତି ହୁଅନି, ମଜା ଚାଲିଯିବ।
ତମ ବୁଲାବୁଲି କେମିତି ହେଲା? ମଜାମସ୍ତି କଲ ତ? ଆରେ, ମୁଁ ତମ ହନିମୁନ୍ କଥା ପଚାରୁଛି ମ। ତମେ ଏମିତି ଲାଜ କଲେ କେମିତି ହବ? କୁହ ନା, ଏକୁଟିଆ ଏକୁଟିଆ ଚନ୍ଦନଙ୍କ ସହିତ କେମିତି ସବୁ ସମୟ କାଟିଲ, କ'ଣ ସବୁ କଲ?
ଭଲ।
ଖାଲି ଭଲ?
ନାଇଁ, ଭଲଠୁ ବି ଭଲ।
ପୁଣି ସେଇ କଥା, ଖାଲି ଭଲ?
ଆଉ କିଛି ନାହିଁ।
ହଠାତ୍ କାହିଁକି ଏମିତି ରକ୍ତ ବାନ୍ତି ହେଲା, ମୁଁ କିଛି ବୁଝିପାରୁନି। ମୋତେ ଭାରି ଡର ଲାଗୁଛି। ଆଗକୁ ଆଉ କିଛି ଅଘଟଣ ଘଟିବନି ତ?